ବଜ୍ରକାପ୍ତା ଲିଙ୍କର ଖୋଳତାଡ଼ କରିବ ପୋଲିସ। ଗତକାଲି କପ୍ତିପଦା ପୋଲିସ ଧରିଥିବା ବଜ୍ରକାପ୍ତା ବେପାରୀଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି। କିନ୍ତୁ ତଦନ୍ତ ବାଟବଣା ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। କାରଣ ବଜ୍ରକାପ୍ତା ବିକ୍ରି ଡିଲ୍ରେ ରହିଛନ୍ତି ଜଣେ ଫରେଷ୍ଟର। ଗତକାଲି କପ୍ତିପଦା ଥାନା ବଡ଼ଚାଡ଼ ଅଞ୍ଚଳରେ 5 ଲକ୍ଷ ଟଙ୍କାରେ ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗୋଟିଏ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫଙ୍କ ମଧ୍ୟରେ ଅଯୋଧ୍ୟା ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି ସମ୍ପୃକ୍ତ ରହିଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଜବତ ବଜ୍ରକାପ୍ତା ଖୋଳପା ସହିତ 6 ଅଭିଯୁକ୍ତଙ୍କୁ କପ୍ତିପଦା ବନ ବିଭାଗକୁ ହସ୍ତାନ୍ତର କରିଛି ପୋଲିସ। ତେବେ ବଜ୍ରକାପ୍ତା ମାଫିଆଙ୍କ ଚେର କେତେ ଦୂର ଲମ୍ବିଛି, ସେସବୁର ଖୋଳତାଡ଼ ବନ ବିଭାଗ କରିବ ନା ନିଜ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତର ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଟ୍ରାଞ୍ଜାକ୍ସନ୍ ମୁଁ ତ କରିନି। ଆମ ମଝି କଲେକ୍ସନ୍ ଚାଲିଥିଲା।
ମଝି କଲେକ୍ସନ୍ ଚାଲିଥିଲା?
ଆଜ୍ଞା।
ଆପଣଙ୍କ ଆଗରୁ କେବେ ବଜ୍ରକାପ୍ତା ଡିଲ୍ କରିଛନ୍ତି?
ନା, ମୁଁ କେବେ ମୁଁ ଏଇଟା ଏଇ ଧନ୍ଦାରେ ମୁଁ ନାହିଁ।
ସ୍ପଟ୍ରେ ଆମେ ରେଡ୍ କଲାବେଳେ ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍ ନେଇ ଯାଇଥିଲୁ, ଯେଉଁଟାକି ଆମକୁ ସବ୍ କଲେକ୍ଟର କପ୍ତିପଦା ଉଦଳା ଦେଇଥିଲେ ଆଜ୍ ପର୍ ଲ। ଆଉ ସେଠି ପହଞ୍ଚିକି ଆଣ୍ଡ ସେଇ ସସ୍ପେକ୍ଟମାନଙ୍କର ମୁଭମେଣ୍ଟ ଦେଖିକି ତାଙ୍କ ପାଖରୁ ଆମେ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ସିଜର କରିଥିଲୁ। ବଟ୍ ଯେହେତୁ ତାକୁ ଫର୍ଦର ଭେରିଫିକେସନ୍ ପାଇଁ ଆମେ କପ୍ତିପଦା ଫରେଷ୍ଟ ରେଞ୍ଜ ଅଫିସର ତାଙ୍କୁ ଇନଫର୍ମ କରିଥିଲୁ ସ୍ପଟ୍କୁ ଆସିବା ପାଇଁ। ସେ ତାଙ୍କ ଟିମ୍ ନେଇ ଯାଇଥିଲେ, ଯିଏକି ସସ୍ପେକ୍ଟେଡ଼ ଆର୍ଟିକଲ୍ ଗୋଟେ ପାଙ୍ଗୋଲିନ୍ ସ୍କେଲ୍ ବୋଲି ଭେରିଫାଇ କରିଥିଲେ ଏବଂ ତା ୱେଟ୍ ମଧ୍ୟ କରାଯାଇଥିଲା, ଯେଉଁଟାକି 2 କେଜି 135 ଗ୍ରାମ ବୋଲି ଜଣାପଡ଼ିଥିଲା। ତ ଏଣ୍ଟାୟାର ଟିମ୍ ସେମାନେ ରିଟର୍ନ କରିଥିଲେ ୱିଥ୍ that pangolin scale, 7ଟା ସିଜ୍ଡ ମୋବାଇଲ ଆଣ୍ଡ 3ଟା ବାଇକ୍ ଆଣ୍ଡ 6 ଜଣ ଆକ୍ୟୁଜ୍ ପର୍ସନ୍ କପ୍ତିପଦା ପୋଲିସ ଷ୍ଟେସନକୁ। ଆଣ୍ଡ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ହେବ, ଆମେ କେସ୍ର ଫର୍ଦର ତଦନ୍ତ ପାଇଁ ତାହାକୁ ବନ ବିଭାଗକୁ ହ୍ୟାଣ୍ଡ ଓଭର କରୁଛୁ।